Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁଠି ଓଡ଼ିଶାର ବହୁତ ସଂଘ ବା ବହୁତ ଅଛନ୍ତି, ଆପଣଙ୍କର ଦାବି ସମ୍ପର୍କରେ ଯେତେ ବି ସରକାରଙ୍କ ପାଖରେ ଗୁହାରି କଲେ ବି ସେମାନଙ୍କର ଯେଉଁ ଦରମା ବୃଦ୍ଧି ପ୍ରସଙ୍ଗ ବା କଣ୍ଟ୍ରାଚୁଆଲରୁ ଯେଉଁମାନେ କଣ୍ଟ୍ରାଚୁଆଲ ଅଛନ୍ତି ସେମାନଙ୍କୁ ରେଗୁଲାର କରିବା, ତା ସହିତ 6 ଇୟର୍ସ ଯେଉଁ 6 ବର୍ଷ କଣ୍ଟ୍ରାଚୁଆଲ ସେମାନେ ଖଟିଛନ୍ତି, ସେ ଯେଉଁ 6 ବର୍ଷ କାଉଣ୍ଟ କରିବା, ଏମିତି ବହୁତ ସାରା ଯଦି ଦେଖିବ ବହୁତ ସାରା ଅସୁବିଧା ଯାହାକି ଅଭିଯୋଗ ସରକାରଙ୍କ ପାଖରେ ଅଛି। ଯାହାକି ଆଜି ପ୍ରଥମ ଥର ଓଡ଼ିଶାରେ ବସୁଛି କି କ୍ୟାବିନେଟ୍ର ସବ କମିଟି ବୈଠକ, ଯାହାକି ଓଡ଼ିଶାରେ ପ୍ରଥମ ଥର ପାଇଁ ଇୟା ହେଉଛି। 2023ରେ ପ୍ରଥମ ଥର ପାଇଁ କ୍ୟାବିନେଟ୍ ବୈଠକର ସବ କମିଟି ବୈଠକ ଆଜି 11ଟାରେ ବସିବ, ଯାହାକି ଦରମା ବୃଦ୍ଧି ପ୍ରସଙ୍ଗ ନେଇ ଆଜି ଆଲୋଚନା ହେବ। ଯାହାକି ମୁଖ୍ୟ ଶାସନ ସଚିବଙ୍କ ସହିତ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ସିଏ ଉପସ୍ଥିତ ରହିବେ। ଯାହାକି ଆଜି ଦରମା ବୃଦ୍ଧି ବସିବା ପାଇଁ, ଦରମା ବୃଦ୍ଧି ପାଇଁ ବସିବ ସବ କମିଟି ବୈଠକ, ଯାହାକି ପ୍ରସଙ୍ଗ ରହିବ। ଆଜି ବସିବ କ୍ୟାବିନେଟ୍ ସବ କମିଟି ବୈଠକ, ଯେଉଁଥିରେ କି ଦରମା ବୃଦ୍ଧି ପ୍ରସଙ୍ଗ ନେଇ ଆଜି ହେବ ଆଲୋଚନା। ଇଏ ରହୁଛି ଆପଣଙ୍କର ଯଦି ଦେଖିବେ, ଆସନ୍ତାକାଲି ଯେଉଁ ଦିଆହେଇଥିଲା ବିଧାୟକ ପୂର୍ବତନ ବିଧାୟକ ଦରମା ବୃଦ୍ଧି ପ୍ରସଙ୍ଗ ରହୁଛି ଆଜି। ବିଧାୟକ ପୂର୍ବତନ ବିଧାୟକ, ଯେଉଁମାନେ ପୂର୍ବରୁ ବିଧାୟକ ଅଛନ୍ତି ଆଉ ଯେଉଁମାନେ ବିଧାୟକ ଏବେ ଅଛନ୍ତି, ସେମାନଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ସହିତ କାଲି ବସୁଛି କ୍ୟାବିନେଟ୍ ସବ୍ କମିଟିର ପ୍ରଥମ ବୈଠକ। ଲୋକସଭା ଭବନରେ ଦିନ 11ଟାରେ ବସିବ ବୈଠକ, ଯାହାକି ସବ୍ କମିଟି ଅଧ୍ୟକ୍ଷ ଯେଉଁ ଅଛନ୍ତି, ସବ୍ କମିଟିର ଅଧ୍ୟକ୍ଷ ନିରଞ୍ଜନ ପୂଜାରୀକି କରାଯାଇଛି କକ୍ଷରେ ସବ ବୈଠକ ବସିବ। କମିଟିରେ ରାଜସ୍ୱ ମନ୍ତ୍ରୀ ଆପଣଙ୍କର ରହିବେ, ଅର୍ଥମନ୍ତ୍ରୀ ରହିବେ, ଆଇନ ମନ୍ତ୍ରୀ ସଦସ୍ୟ, ଏମିତି ବହୁତ ସାରା ମନ୍ତ୍ରୀ ଆପଣଙ୍କର ଉପସ୍ଥିତ ରହିବେ। ବିଧାୟକ ପୂର୍ବତନ ବିଧାୟକ ଦରମା ବୃଦ୍ଧି ପ୍ରସଙ୍ଗ ଯଦି ଦେଖିବେ, ବିଧାୟକଙ୍କର ପାଖାପାଖି ହେଇଯିବ ଲକ୍ଷେ ପ୍ଲସ୍ ଦରମା ହୋଇଗଲାଣି, ତଥାପି ସେମାନଙ୍କର ଦରମା ବୃଦ୍ଧି ପାଇବ। କିନ୍ତୁ ଯେଉଁମାନେ ଆଉଟସୋର୍ସିଂ କଥା କୁହନ୍ତୁ ବା ଯେଉଁମାନେ କଣ୍ଟ୍ରାଚୁଆଲ ଖଟୁଛନ୍ତି, ଯେଉଁମାନେ 5000 କିମ୍ବା 4000 ଖଟୁଛନ୍ତି, ସେମାନଙ୍କର ପରିସ୍ଥିତି ଥରେ ଟିକେ ଭାବନ୍ତୁ। ଯେଉଁମାନେ 5000 ଘର ଚଳାଉଛନ୍ତି, ଯେଉଁମାନେ 7000 ଘର ଚଳାଉଛନ୍ତି, ସେମାନେ କେତେ ଅସୁବିଧାରେ ଘର ଚଳାଉଛନ୍ତି। ଯେଉଁ ଦେଖିବା, ସେମାନେ ବହୁତ ଥର ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ କଲା ପରେ ବି, କାରଣ କଣ୍ଟ୍ରାଚୁଆଲ ପାଖାପାଖି ହେଇଗଲାଣି 7ରୁ 8 ମାସ ହେବ ଉଚ୍ଛେଦ ହେଲାଣି, କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାର ରେଗୁଲାର କରୁନାହାନ୍ତି। ଏଠି ଯେହେତୁ ଇଲେକ୍ସନ ଆଗକୁ ଆସୁଛି, ସେମାନଙ୍କ ବାବଦରେ କିଛି ବି ଆଲୋଚନା ହେଉନି। କିନ୍ତୁ ଯେଉଁମାନଙ୍କର ଲକ୍ଷେ ପ୍ଲସ୍ ଦରମା ଅଛି, ସାଲାରୀ ରହୁଛି, ସେମାନଙ୍କର ଆହୁରି ଦରମା ବୃଦ୍ଧି ହେବା ଲାଗି ଆଜି ପ୍ରଥମ ଥର ପାଇଁ ସବ୍ କମିଟି ବୈଠକ ବସୁଛି। କିନ୍ତୁ କଣ୍ଟ୍ରାଚୁଆଲ ଯେଉଁ ଉଚ୍ଛେଦ ହେଲା, ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ବି ବୈଠକ ବସିନି କି ଯେତେ ସବୁ କ୍ୟାବିନେଟ୍ ବୈଠକ ଯାଇଛି, କୌଣସି କ୍ୟାବିନେଟ୍ ବୈଠକରେ ବି ଆଜି ପର୍ଯ୍ୟନ୍ତ ଘୋଷଣା ହେଇନି। ଖାଲି ଯେଉଁ ଥରକ କଣ୍ଟ୍ରାଚୁଆଲ ଉଠିଲା, ସେଇ ଥରକ ହିଁ କ୍ୟାବିନେଟ୍ ବୈଠକରେ ଘୋଷଣା କରାଗଲା। କିନ୍ତୁ ବାକି ଯଦି ଦେଖିବା, ଯଦି ବିଧାୟକ ପାଇଁ ସବ୍ କମିଟି ଗଠନ ହୋଇକି ଆପଣଙ୍କର ଯେଉଁ ଯଦି ଦେଖିବା କ୍ୟାବିନେଟ୍ ବୈଠକର ସବ୍ ବୈଠକ ଯଦି ହେବ, ସବ୍ କମିଟି ବୈଠକ ଆଜି ବସୁଛି, ତାହେଲେ ଯେଉଁ ଜନତା ଅଛନ୍ତି, ଯେଉଁମାନଙ୍କ ପାଇଁ ସରକାର ଆଜି ରାଜଗାଦିରେ ଯେଉଁ ବସିଛନ୍ତି, ସେମାନଙ୍କ ପାଇଁ କାହିଁକି ଶୁଣାଣି ହେଉନି? ସେମାନଙ୍କ ପାଇଁ କାହିଁକି କମିଟି ଗଠନ ହେଉନି କି କାହିଁକି କୌଣସି ବି ନେତୃତ୍ୱ ବା କମିଟି, ସରକାରଙ୍କ ତରଫରୁ କୌଣସି କମିଟି ଆଜି ପର୍ଯ୍ୟନ୍ତ ଗଠନ ହେଉନି, ଯାହାକି ବିଧାୟକଙ୍କ ପାଇଁ ହେଉଛି? ଆଜି ଯଦି ଦେଖିବା, ବିଧାୟକ ପୂର୍ବତନ ବିଧାୟକ ଦରମା ବୃଦ୍ଧି ପ୍ରସଙ୍ଗ ଆଜି ବସିବ କ୍ୟାବିନେଟ୍ ସବ୍ କମିଟି ପ୍ରଥମ ବୈଠକ। ଲୋକସଭା ଭବନରେ ଦିନ 11ଟାରେ ବସିବ ବୈଠକ, ଯେଉଁଥିରେ କି ସବ୍ କମିଟି ଅଧ୍ୟକ୍ଷ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ ଅଛନ୍ତି ନିରଞ୍ଜନ ପୂଜାରୀ, ତାଙ୍କ ଅଧ୍ୟକ୍ଷତାରେ ଆଜି କମିଟିର ବୈଠକ ବସିବ। ଦରମା ବୃଦ୍ଧି ନେଇ ଉପଦେଷ୍ଟା କମିଟିର ସୁପାରିଶକୁ କ୍ୟାବିନେଟ୍ ସବ୍ କମିଟି ତର୍ଜମା କରିବ। ସୂଚନା ଅନୁସାରେ, ଉପଦେଷ୍ଟା କମିଟିର ସୁପାରିଶ ପରେ ରାଜ୍ୟ ସରକାର ଗତ ମାର୍ଚ୍ଚ 31 ତାରିଖରେ ଅଧିକ ଅନୁଧ୍ୟାନ ପାଇଁ କ୍ୟାବିନେଟ୍ ସବ୍ କମିଟି ଗଠନ କରିଥିଲେ। ଆପଣଙ୍କର ଯଦି ଦେଖିବ, ଯେଉଁ ଗତ ମାସ, ଗତ ମାର୍ଚ୍ଚ 31 ତାରିଖରେ, ଯେଉଁ ତାରିଖରେ ଅଧିକ ଅନୁଧ୍ୟାନ ପାଇଁ କ୍ୟାବିନେଟ୍ ସବ୍ କମିଟି ଆପଣଙ୍କର ଗଠନ କରାଯାଇଛି ଅଧିକ ଅନୁଧ୍ୟାନ ପାଇଁ। ଯେଉଁ ଅଧିକ ଅନୁଧ୍ୟାନ ହେଉଛି, ଏଠି କେବଳ ନେତାମାନଙ୍କ ପାଇଁ ଅଧିକ ଅନୁଧ୍ୟାନ ହେଉଛି, କିନ୍ତୁ ଯେଉଁମାନେ ଅଛନ୍ତି, ଯେଉଁମାନେ ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁମାନେ କମ୍ ଦରମାରେ ଖଟୁଛନ୍ତି, ଯେଉଁମାନେ 10ରୁ 12 ଘଣ୍ଟା ଆପଣଙ୍କର ଡ୍ୟୁଟି କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଅନୁଧ୍ୟାନ ଆପଣଙ୍କର କରାଯାଉନାହିଁ। ଯଦି ଦେଖିବା, କ୍ୟାବିନେଟ୍ ସବ୍ କମିଟିର ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ ଅଧ୍ୟକ୍ଷ ଥିବାବେଳେ ରାଜସ୍ୱ ମନ୍ତ୍ରୀ, ଅର୍ଥମନ୍ତ୍ରୀ ଓ ଆଇନ ମନ୍ତ୍ରୀ ସଦସ୍ୟ ସମସ୍ତେ ଉପସ୍ଥିତ ରହିବେ। ତାହେଲେ ଆଜି ଯେଉଁ କମିଟି ଆପଣଙ୍କର ଗଠନ ହେଉଛି, ସେ କମିଟି କେବଳ ନେତାମାନଙ୍କ ପାଇଁ ଆଜି କମିଟି ଗଠନ ହେବ, ଯାହାକି ସେମାନଙ୍କର ସାଲାରୀ ଆପଣଙ୍କର ଇନକ୍ରିଜ୍ ହେବ। ଯଦି ଦେଖିବା, ଯେଉଁ ଜନତା ସରକାରଙ୍କୁ ଗଢ଼ୁଛନ୍ତି, ଯେଉଁ ଜନତା ସରକାରଙ୍କୁ ଆଜି ରାଜଗାଦିରେ ବସିଛନ୍ତି, ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ବି କମିଟି ଗଠନ ହେଲା ନାହିଁ। ସରକାର ନିଜେ ଜାଣିଛନ୍ତି, ଲୋୟର ପିଏମ୍ଜିରେ ଶହ ଶହ ଅଙ୍ଗନବାଡ଼ି କଥା କୁହନ୍ତୁ ବା ଆଉଟସୋର୍ସିଂ କଥା କୁହନ୍ତୁ, ଜେଟି ଯେଉଁ ଜୁନିୟର ଟିଚର ଯେଉଁ ଆପଣଙ୍କର ଯଦି ରହିଲେ, ଯେଉଁ ଶିକ୍ଷକମାନଙ୍କ କଥା କୁହନ୍ତୁ, ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର ଏହା ଅବଗତ ହେଲା ପରେ ବି ସେମାନଙ୍କ ପାଇଁ କୌଣସି କମିଟି ଗଠନ କରାଯାଉନାହିଁ। କିନ୍ତୁ ଯେଉଁମାନଙ୍କର ଲକ୍ଷେ ପ୍ଲସ୍ ଦରମା ଅଛି, ଯେଉଁ ବିଧାୟକ, ତା ପୁଣି ପୂର୍ବତନ ବିଧାୟକ ପାଇଁ କମିଟି ଗଠନ କରାହେଉଛି। ତାହେଲେ ଆଜିର ଯେଉଁ 11ଟାରେ କମିଟି ଗଠନ ହେବ, ଯେଉଁ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ପ୍ରୋଭାଇଡ଼ କରିବି। ରହୁଛି, thank you.